ବଳକା ଥିଲେ ଦେଇଯାଆନ୍ତୁ। ଐତିହାସିକ ବାଲିଯାତ୍ରା ମହୋତ୍ସବରେ ଷ୍ଟଲ୍ ପଡ଼ିଛି, ଷ୍ଟଲ୍ ନମ୍ବର M17। ଦେଖନ୍ତୁ, ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା ଷ୍ଟଲ୍ ପଡ଼ିଛି। ଆପଣମାନଙ୍କୁ ସ୍ୱାଗତ। ଆପଣ ଯେଉଁ ଘରେ ବଳକା ଜିନିଷ ଅଛି, ନଷ୍ଟ ନ କରି ତାଙ୍କୁ ଆପଣ ଆସିକି ଦାନ କରନ୍ତୁ। ଆପଣଙ୍କ ପାଇଁ ପୁରୁଣା, କାହା ପାଇଁ ସିଏ ନୂଆ। ଦେଖନ୍ତୁ ଜନଗହଳି ଭୁବନେଶ୍ୱର ବାଲିଯାତ୍ରା। ମା, କ'ଣ କ'ଣ ନେଲ? କ'ଣ କ'ଣ ନେଲ? ଆଉ ଡ୍ରେସ୍ ଫ୍ରେସ୍ ନେଲ ଟି?
ହଁ, ସେଠି ପ୍ୟାଣ୍ଟ ଆଉ ସାର୍ଟ।
ପ୍ୟାଣ୍ଟ କାହା ପାଇଁ ନେଇଛ?
ବୁଢ଼ା ପାଇଁ।
ବୁଢ଼ା କିଏ ବା?
ସ୍ୱାମୀ, ଆଉ କଣ କରିବା?
ତମେ ବୁଢ଼ା କହୁଛ, ସିଏ ଏମିତି ରାଗିଯିବେନି?
ବୁଢ଼ା ହେଲେ ରାଗ ତ।
ବିଲେଇ ଗୁଡ଼ା ଆସିଲା ଭାଇ। ଆଉ ଖୁସି ତ? ଆଉ କ'ଣ କହିବ?
ଆଉ କଣ କହିବି?
ଧନ୍ୟବାଦ ଦବନି?
ହଁ, କହିବିନି। ବୁଢ଼ା ହେଇଥ, ତମ ପୁଅ ଝିଅର ଆୟୁଷ ଥାଉ, କିନ୍ତୁ ବୁଢ଼ା ମାନେ ହେଇଥ।
ଦୀପ୍ତି ମ୍ୟାଡ଼ାମ ଅଛନ୍ତି ପାଖରେ। ଆଉ ଆମର ଆଜ୍ଞା ମଧୁସ୍ମିତା ମ୍ୟାଡ଼ାମ। ମ୍ୟାଡ଼ାମଙ୍କ ପାଦ ପଡ଼ିଛି ଆମ ଯେଉଁ ଷ୍ଟଲ୍ ଅଛି ବାଲିଯାତ୍ରାରେ। ମ୍ୟାଡ଼ାମ, କ'ଣ କ'ଣ କେମିତି ଲାଗୁଛି ଏଇ ଯେଉଁ ଆସିକି ମାନେ ଯେଉଁ ଏ ପୁରୁଣା କପଡ଼ା, ଆପଣ ମେସେଜ ଦେବେ, ଲୋକମାନେ ଯେଉଁ ନଷ୍ଟ କରିଦେଉଛନ୍ତି, ଏ କାହା ପାଇଁ
ଏଇଟା ତ ଗୋଟେ ଭଲ ଜିନିଷ। ଆମେ ତ ହେଲ୍ପ ଇଣ୍ଡିଆ ଷ୍ଟାର୍ଟ କରିଥିଲୁ ଆମେ 5 ଜଣରେ। ଆମେ ତ ଯେହେତୁ ଲେଡ଼ିସ୍, ଆମେ ଟିକେ ଟାଇମ୍ ଦେଇପାରୁନୁ, କିନ୍ତୁ ଆମର ଯେଉଁ ଗ୍ରୁପ୍ ଅଛନ୍ତି ବହୁତ କାମ କଲେଣି। ଏମିତି କେମିତି ଭଗବାନଙ୍କ ଆଶୀର୍ବାଦରୁ ଆଗକୁ ଚାଲୁ। ଏଇଟା ତ ଗୋଟେ ପ୍ଲାନ୍ ଯେଉଁ ଆପଣ କରୁଛନ୍ତି, ସେଇଟା ବହୁତ ବଢ଼ିଆ। ଲୋକ ବହୁତ ପାଇକି ବି ଖୁସି। ଆଉ ମୁଁ ଏଠି ଆଜି ଆସିବି ବୋଲି ଜାଣିନଥିଲି, ନହେଲେ ମୁଁ ବି କିଛି ଆସି
କାଲି କଳ୍ପନା ମ୍ୟାଡ଼ାମ ହେଇକି ଆସିଥିଲେ, ଆଉ ଯେଉଁ ଆଜି ମ୍ୟାଡ଼ାମ ଦୀପ୍ତି ମ୍ୟାଡ଼ାମ ଆସିଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଯେଉଁ ମେସେଜ ଦେବେ, ଯେଉଁ ଲୋକମାନେ କପଡ଼ା ଅଛି ତାକୁ ନଷ୍ଟ କରିଦେଉଛନ୍ତି, ଫିଙ୍ଗି ଦେଉଛନ୍ତି, ଜୋତା ଫିଙ୍ଗି ଦେଉଛନ୍ତି, ସେ ନ ଫିଙ୍ଗିକି ସେଇଟା ଆପଣ ଯେଉଁ ଆସି ଲୋକମାନେ ନେଉଛନ୍ତି, କ'ଣ ମେସେଜ ଦେବେ ଲୋକମାନଙ୍କୁ ଯେ କପଡ଼ା ଉପରେ?
ନାଇଁ, ମୁଁ ତ କହି ଆକ୍ଚୁଆଲି ଏଇଟା ବହୁତ ଭଲ କାମ କରୁଛନ୍ତି। ମୁଁ ବି ବହୁତ କିଛି ରଖିଛି ଦବା ପାଇଁ ହେଲ୍ପ ଇଣ୍ଡିଆରେ। ଆଉ ମୋର ବି ଯେତେ ସର୍କଲ୍ ଅଛି, ସମସ୍ତଙ୍କୁ କହିବି, ସେମାନେ କିଛି ବି ନଷ୍ଟ କରିବେନି, ଆମ ହେଲ୍ପ ଇଣ୍ଡିଆକୁ ଦେବେ, ବହୁତ ଲୋକଙ୍କୁ ହେଲ୍ପ ହେବ।
ଆଜ୍ଞା, ଆମର ଯେଉଁ ଷ୍ଟଲ୍ ପଡ଼ିଛି ବାଲିଯାତ୍ରା ଭୁବନେଶ୍ୱରରେ, ବଳକା ଥିଲେ ଦେଇଯାଆନ୍ତୁ, ଆବଶ୍ୟକ ଥିଲେ ନେଇଯାଆନ୍ତୁ। ନୂତନ ପୁରୁଣା ବସ୍ତ୍ର ସମ୍ପୂର୍ଣ୍ଣ ନିଃଶୁଳ୍କ। ଦେଖନ୍ତୁ, ଏଇ ଷ୍ଟଲ୍ର ଆପଣଙ୍କ ପ୍ରଦାନ କରିଥିବା ବସ୍ତ୍ର ଆଜି କାହା ମୁହଁରେ ହସ ଦେଇପାରୁଛି। ଆପଣଙ୍କ ପାଇଁ ପୁରୁଣା ହେଇପାରେ, କିନ୍ତୁ କାହା ପାଇଁ ଏଇଟା ନୂଆ। ଆମର ସାର୍ ଅଛନ୍ତି ପାଖରେ। ସାର୍, କ'ଣ କହିବେ, ଗୋଟେ ମେସେଜ ଦେବେ ସମାଜକୁ, ଯେଉଁ କପଡ଼ା ଲୋକମାନେ ଫିଙ୍ଗି ଦେଉଛନ୍ତି?
ନାଇଁ, ମାନେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ପିନ୍ଧିବା ପାଇଁ କପଡ଼ା ନାହିଁ। ତେଣୁ ଇଏ ଗୋଟେ ଆମେ ଗୋଟେ ପ୍ରୟାସ କରୁଛୁ ଯେ କିଛି କଲେକ୍ସନ୍ କରିକି ସେଇ ଆବଶ୍ୟକ ଯାହାର ଅଛି, ଆମେ ସେଇ ଲୋକଙ୍କୁ ଆମେ କପଡ଼ା ପହଞ୍ଚଉଛୁ। ଏବେ ଶୀତ ଦିନ, ପ୍ରତ୍ୟେକ ଲୋକଙ୍କ ପାଇଁ କପଡ଼ା ଦରକାର। ତେଣୁ ସମସ୍ତଙ୍କୁ ମାନେ ଅନୁରୋଧ, ଯେତେ ଦୂର ସମ୍ଭବ ଆମକୁ ଆମ କାମରେ ସହଯୋଗ କରନ୍ତୁ।
ଆଜ୍ଞା, ଧନ୍ୟବାଦ ସାର୍ଙ୍କୁ ପାଖରୁ। ଏଠି ଏ ପାଖରେ ମ୍ୟାଡ଼ାମ, ଗଗନ ଭାଇ ସମସ୍ତେ ଅଛନ୍ତି।
फ्री में आपको जो चाहिए इसमें फ्री में मिल जाएगा। जो आपको पसंद है इसमें फ्री में मिल जाएगा। ହବ ତ ମଉସା?
ଭାଇ ଯାଉଥିଲ, ଦେଖିଥିଲେ 16 ସହସ୍ର
ବଢିଆ ହେଇଛି ମା, ଯାହାକୁ ଦବ ସେ ଖୁସିରେ ପିନ୍ଧିବ।
ଯଦି ପଣ୍ଡା ମାଗିବେ
ରହି ରହି ଥୋଡ଼ିରେ ଟିକେ ଧୂଳି ଲାଗିବନି ଆଜ୍ଞା?
ହେ ପ୍ରଭୁ କାଳିଆ ଠାକୁର, କାହିଁକି ଆପଣ ଦେଖନ୍ତି ଅଭିରସ
ଅନେକ ଟିକେ ହଉଛି ଆଉ କଣ?
ଶ୍ରୀ ଜଗନ୍ନାଥ ଚତୁର୍ଧାମୂର୍ତ୍ତି ବଡ଼ ଭାଇ ମା ସୁଭଦ୍ରା ପ୍ରଭୁ କାଳିଆ।
ବଟମୁଡ଼ା ଲଗାଉନାହାନ୍ତି ଗୋଟେ ଦିଟା।
ମଉସା, ତମ ନାଁ କ'ଣ?
ତୁଷାରକାନ୍ତ ପଟ୍ଟନାୟକ।
ରହୁଛନ୍ତି କୋଉଠି? ସାର୍ଟ ଭଲ ହେଲା ତ? ଫିଟିଂ ହେଲା ତ?
ଆଉ କ'ଣ ନେବେ ଯଦି ଦେଖନ୍ତୁ।
ତୋ ନାଁ କ'ଣ?
ନେନା।
ଘର? ଜାଣିଲ କେମିତି ଦୋକାନ ପଡ଼ିଛି ବୋଲି ଏଠି ମାଗଣା ଦିଆହଉଛି ବୋଲି?
ଆମର ଏଇଠି ବାଲିଯାତ୍ରା ଚାଲିଛି ସବୁ ବର୍ଷ।
ବାଲିଯାତ୍ରା ଜାଣିଛ ଷ୍ଟଲ୍ ପଡ଼େ ମାଗଣା?
ଆର ବର୍ଷ ବି ତା
ଆଉ କ'ଣ କହିବ ଯୋଉ ମାଗଣା ସବୁ ପାଉଛ?
ଆମେ ମାଗଣାରେ ଆମକୁ ଦଉଛି, ଗରିବ ମାନଙ୍କୁ ସାହାଯ୍ୟ କରୁଛି। ସେଇ ଗଞ୍ଜି ଖଣ୍ଡେ ଦେ ମୋ ପୁଅକୁ, ସେ ଘରେ ଅଛି।
ମନ ଖୁସି ତ? ନା କ'ଣ ତମର?
ପୁଅର ନା ଜଗା, ନାତିର ନା।
ତମେ ଘର କୋଉଠି?
ଆମ ଘର ପଦ୍ମକିଶୋରୀପୁର।
ଡ୍ରେସ୍ କାହା ପାଇଁ ନେଲ?
ନାତି ପାଇଁ।
ନାତିଙ୍କ ଦେଖିଲେ ଡ୍ରେସ୍ କ'ଣ କ'ଣ ନେଲେ? ସାର୍ଟ ପ୍ୟାଣ୍ଟ ନେଲ?
ହଁ।
ଯାତ୍ରା ବୁଲାବୁଲି କରିସାରିଲଣି?
ହଁ।
ଆଉ ନେଇକି ମନ କେମିତି ଖୁସି ହେଲା?
ମନ ଖୁସି ହେଲେ ମାଉସୀ, ଆର ବର୍ଷ ବି ନେଇଥିଲି ପୁଅ ପାଇଁ, ପୁଅକୁ ଆସିନି, ପୁଅଟି ବାହାରେ ଅଛି, ପୁଅ ପାଇଁ ଖଣ୍ଡେ ଗଞ୍ଜି ଦେଇଥାନ୍ତି।
ଏଇ ଯୋଉ ମାଗଣା ମିଳୁଛି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆମକୁ।
ତମେ କ'ଣ ବେପାର କର, କାମ କର କ'ଣ?
ଆମର ବାଲି ସିମେଣ୍ଟ କାମ କରୁ। ସାପ ଖେଳ ତ ଆମର ବନ୍ଦ ହେଇଗଲା।
ପୁଅ ଦେହ ଖରାପ ଅଛି ନା?
ହଁ, ତା ଜନ୍ମରୁ।
ପୂଜା ଜନ୍ମ।
ତାଙ୍କ ଭଉଣୀ ଗୋଟେ ଥିଲା ବି ସେମିତି। ତା ହଁ।
ମନ ଖୁସି ତ? ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତାଙ୍କ ବଡ଼ ବାପା ବି।
ମ୍ୟାଡ଼ାମ, ଆପଣ ନାଁଟା ଟିକେ କହିବେ କି?
ପ୍ରମିଳା ପାଢ଼ୀ।
ମ୍ୟାଡ଼ାମ, ଏଇ ଯେଉଁ ପୁରୁଣା କପଡ଼ା ଯେଉଁ ଲୋକମାନେ ହାଇ ସୋସାଇଟିର ଫିଙ୍ଗି ଦେଉଛନ୍ତି, ଦେଖନ୍ତୁ ସେ କପଡ଼ା ବି ଆପଣଙ୍କ ପୁରୁଣା କପଡ଼ା କାହା ପାଇଁ ନୂଆ, ଲୋକମାନେ ଖୁସି ହେଉଛନ୍ତି। ଆପଣ ଏଇ ସମାଜର ଯେଉଁ ଭୁବନେଶ୍ୱର ଓଡ଼ିଶାବାସୀଙ୍କୁ କ'ଣ ମେସେଜ ଦେବେ? ଯେଉଁ କପଡ଼ା ତାଙ୍କ ଘରେ ରହୁଛି ତା ନ ଫୋପାଡ଼ି କ'ଣ କହିବେ, ମେସେଜ ଦେବେ?
ଫୋପାଡ଼ି ନ ପାରି ଏଇଠି ଆଣି ଏଇ ସଂସ୍ଥାକୁ ଆଣି ଦେଲେ ଲୋକ ଯେଉଁ ଗରିବ ଲୋକ ଅଛନ୍ତି ସେମାନେ ପିନ୍ଧି ଉପଯୋଗୀ ହେଇପାରିବେ।
ଆଜ୍ଞା, ଧନ୍ୟବାଦ ମ୍ୟାଡ଼ାମ। ଆପଣଙ୍କର ମ୍ୟାଡ଼ାମ ବି କପଡ଼ା ଥିବ, ଆପଣ ଯୋଗାଯୋଗ କରିବେ ଆମ ସହିତ।